ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ଆଧାର ଦେଲ, ତମେ ପିଞ୍ଜରା ଦେଲ, ତମେ ଆଧାର ଦେଲ, ତମେ ପିଞ୍ଜରା ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome.
ତ ଏକ୍ଜାମ୍ ପାଇଁ ready? All the best. ସେ ପାପା ଅଲ୍ the best କହିଦିଅ। ସିଓ ଉଫ୍, ସିଓ କାଶ ହେଇଯାଇଛି ମାମା। ଓସ୍, ସାବାସ। ଚାଲ ଯିବା। କ'ଣ କରୁ ମାମା? ଏଲେ ଏଲେ, କ'ଣ କଲୁ? ଗାଧୁ ଏତେ ଜଲ୍ଦି? ପାପା ଯାଇସାରନ୍ତି, ତାପରେ ଗାଧିଆ। ଗାଧି 8ଟା ହେଇଛି ମାମା, ଆସ। ହଁ, 8ଟା ହେଇଛି, ଆସ ଗାଧିବା, ଆସ। ବାପା ଯାଇଛନ୍ତି, ବାପା ଅଫିସ୍ ଯିବେ। ଆସ, ବାପା ଅଫିସ୍ ଯିବେ, ତାପରେ ଗାଧିବା, ଆସ। ବାଜିଲାଣି 8:20। ରେନକୋଟ୍ ନେଇଛ? ଅଛୁ ମାମା, ଅଛୁ। ମଧ୍ୟ ନେଇଗଲାଣି ପାପା ପାଇଁ ରେନକୋଟ୍।
ହଉ, ଭଲ, ବାଏ ବାଏ। ବୋଉ ଆସ। ସେ ମାମା, ଏଇ ପାପା ଅଫିସ ଯାଉଛି, ବଢିଆ।
Best of luck money. ଏତେବେଳୁ କେତେ ଜୋର ଖରା ହେଲାଣି, 8:30ରୁ। ମଣିଷ ମରିଯିବ। ବାଇ କହିଦିଅ। All the best. ଯାଅ, ଭଲ ଯାଅ, ଭଲ ଆସ। ଏ ଏମିତି କାଇଁ କରୁଛୁ? ଇଏ କି ଷ୍ଟାଇଲ୍ ମାମା? ଇଏ କି ଷ୍ଟାଇଲ୍ ନା ଟେଷ୍ଟ ଥିବ ଭାଇ। ନୋ ନୋ, ଏମିତି କରନି, ଏମିତି କରନ୍ତିନି ମାମା। ହାତରେ ଗନ୍ଧିଆ ବନ୍ଧିଆ ସବୁ ପେଟକୁ ଯିବ, ଜାଣିଛୁ ନା? ଓଲେ ଓଲେ, ମୋ ଧନ ଦେଲେ, ମୋ ଧନ ଦେଲେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଣ୍ଡ ଆଜି ମଣ୍ଡେ ଆଣ୍ଡ ସଂକ୍ରାନ୍ତି। ତ ମୁଁ ଯେମିତି ଦେଖୁଥିଲି, ମୋ ସକାଳୁ ରୋଷେଇ ସରିଲାଣି। ସକାଳଠୁ ମାନେ 8ଟା ବେଳଠୁ ରୋଷେଇ ସରିଲାଣି, କାରଣ ଦିଲୀପଙ୍କ ଏକ୍ଜାମ୍ ଥିଲା। ଦିଲୀପ ଏକ୍ଜାମ୍ ଦେବାକୁ ଗଲେ, ସେଥିପାଇଁ ବୋଲି ତାଙ୍କ ପାଇଁ ସେ ଖାଇଗଲେ। ଯେମିତି ଦେଖୁଥିଲି, ଛତୁଆ ଖାଇଗଲେ ଆଣ୍ଡ ରୋଟି ପ୍ୟାକ୍ କରି ଦେଇଗଲି, ଦେଇଦେଲି। କାହିଁକି ଛତୁଆ ଏଥିପାଇଁ ଖାଇଲେ, କାରଣ କାଲି ରାତିରେ ହେଭି ହେଇଯାଇଥିଲା, ପୁରୀ ପନିର ବଗେରା ସବୁ ଖାଇଥିଲେ। ମୁଁ ଚାହୁଁନି ସକାଳୁ କିଛି ତାଙ୍କର ପେଟ ଗଡ଼ବଡ଼ ହଉ, ସେଥିପାଇଁ ଛତୁଆ ଦେଇଥିଲି। ଦେନ୍ ପ୍ୟାକ୍ କରି ଏଥିପାଇଁ ଦେଲି, କାରଣ ଲୋକ ଭାବୁଥିବେ କି ସେଠି କ'ଣ ହୋଟେଲ ନାହିଁ ଖାଇବାକୁ, ପ୍ୟାକ୍ କରି କାହିଁ ନେଇକି ଗଲେ କଟକ। କଥା ହେଲା କି ସେ ଯେଉଁଠି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଠି ହୋଟେଲ ପାଖାପାଖି କିଛି ବି ନାହିଁ। ତ ଆକ୍ଚୁଆଲି କଥା ହେଇଥିଲା କି ଲାଷ୍ଟ ଇୟର୍ ଯେଉଁ ଦେଇଥିଲେ ଏକ୍ଜାମ୍, ସେ ଜାଣି ବି ନଥିଲେ ଏମିତି କିଛି ହୋଟେଲ ଫୋଟେଲ ନାହିଁ ବୋଲି ଭାବିକି, ମାନେ ହୋଟେଲ ଖାଇଦେବେ ବୋଲି ଭାବିକି ଯାଇଥିଲେ। ମୁଁ ତ ଗାଁରେ ଥିଲି। ତ ସେଇଠି ଗଲା ପରେ ମାନେ ଲୋକଙ୍କୁ ପଚାରିଲେ, ଏଇଠି ହୋଟେଲ ପାଖରେ କେଉଁଠି ଅଛି? ତ ସମସ୍ତେ କହିଲେ, ଏଇ ପାଖରେ ସାର୍ କିଛି ବି ହୋଟେଲ ନାହିଁ। ଏମିତି କହିବାରୁ ସେ ମାନେ ସବୁ ଯେତିକି ଜଣ ଷ୍ଟାଫ୍ ଯାଇଥିଲେ, ସବୁ ସେୟାରିଂ କରିକି ଖାଇଥିଲେ ପୁଣି। ସେଥିପାଇଁ ବୋଲି ଟିଫିନ୍ ପ୍ୟାକ୍ କରିଦେଲି ଆଣ୍ଡ ସଫିସିଏଣ୍ଟ ବି ଦେଇଦେଇଛି, କାରଣ କାଳି ଆଙ୍କ ପରି ପୁଣି ଏ ଇୟର୍ କି ନୂଆ ଥିବ, ତା ପାଇଁ କୁଆଡ଼େ ଖାଇବା ମିଳିବ ନ ମିଳିବ। ସେଥିପାଇଁ ବୋଲି ମୁଁ କହିଲି ଏକ୍ସଟ୍ରା ଦେଇଯାଇଥାଉ, ସବୁ ମିଶିକି ଖାଇଦେବ।
ଏମିତି କଥା। ସେଥିପାଇଁ ବୋଲି କହୁଥିଲି ରୁଟି ଭଜା ଦେଇଦେ, କିନ୍ତୁ ମୁଁ କହିଲି ରୁଟି ଶୁଖିଯିବ କାଳେ, ଖରା ଗରମ ଦିନ ତ ଶୁଖିଯିବ କାଳେ, ସେଥିପାଇଁ ବୋଲି ଡାଲମା ଦେଇଥିଲି, ଆଡ଼ଜଷ୍ଟ ହେଇଯିବ। ଏମିତି ହେଉଛି କଥା। ଆଣ୍ଡ ଏବେ କି ଏକ୍ଜାମ୍ ଦେଉଛନ୍ତି, ସେଇଟା ହେଲା କଥା କି ଏବେ କି ଏକ୍ଜାମ୍ ଦେଉଛି। ଏମିତି ନୁହେଁ ପ୍ରମୋସନ୍ ଫ୍ରମୋସନ୍ ପାଇଁ କିଛି ଏକ୍ଜାମ୍ ଦେଉନାହାନ୍ତି, because promotion ବିଲକୁଲ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆଣ୍ଡ ଏକ୍ଜାମ୍ ହେଲା ଏଇଟା କି ବ୍ୟାଙ୍କରେ ତାଙ୍କର ଆକ୍ଚୁଆଲି ଓଡ଼ିଶାରେ, ଅଦର ଷ୍ଟେଟ୍ କଥା ମୁଁ ଜାଣିନି, ବଟ୍ ଓଡ଼ିଶାରେ ଆକ୍ଚୁଆଲି ଓଡ଼ିଆ ପିଲାମାନଙ୍କର ହିନ୍ଦୀ ଏକ୍ଜାମ୍ ହୁଏ। ଇୟରଲି ଦୁଇଟା ଏକ୍ଜାମ୍ ହୁଏ, ଯେଉଁଟାକି ଗୋଟେ ଡିସେମ୍ବରରେ ହୁଏ ଆଣ୍ଡ ଆଉ ଗୋଟେ ଏଇ ମାସରେ ମେ ଏମିତିରେ ହୁଏ। ଡିସେମ୍ବର ଏକ୍ଜାମ୍ ସେ ଜାଣିନଥିଲେ, ଦେଇପାରିନଥିଲେ। ଲାଷ୍ଟରେ ମେରେ କିନ୍ତୁ ଦେଇଥିଲେ, ଲାଷ୍ଟ ମେ ଦେଇଥିଲେ, କ୍ୱାଲିଫାଇ କରିଥିଲେ। ଏବେ ତାର ମାନେ ଟିକେ ଅପର ଲେଭେଲ୍ ଏକ୍ଜାମ୍ଟା ଏବେ ହିନ୍ଦୀ ଏକ୍ଜାମ୍ଟା ଦେବାକୁ ଗଲେ। ଏମିତି ଅଛି କଥା। ଦେନ୍ ମୋର ଏବେ ସବୁ କାମ ସରିଲାଣି, ମାନେ ଘର ଫର ଝାଡ଼ୁ କରା, ରୋଷେଇବାସ ସବୁ ସରିଲାଣି। ଭାତଟା କରିନଥିଲି, ଭାତଟା ସରିଲା, ବାସନ ଫାସନ ମଜା ସବୁ ସରିଲା। ଯାଉଛି ଏବେ ସିଆକୁ ବି ଖୁଆଇଦେଲି, ରୁଟି କରିଥିଲି ତ ସିଆକୁ ରୁଟି ଖୁଆଇଦେଲି। ତ ଯାଉଛି ସିଏ ଗାଧେଇବି, କାରଣ ସକାଳୁ ସିଏ ମାନେ ତା ଯେଉଁ ନୂଆ ଟବ୍ ଆସିଛି ସେ ଦେଖି ଏତେ ଖୁସି ଯେ ବାବା ଗାଧେଇବି ଗାଧେଇବି ହେଉଛି। ସେ ଗାଧେଇ ବାହାରୁନି ସେ ଭିତରୁ, ତ ଗାଧେଇ ଗାଧେଇ ହେଉଥିଲା। ମୁଁ ଏନି ତାକୁ ଟିକେ କିଚେନ୍ର ସେ କଡ଼େଇ ବଗେରା ଦେଇଦେଇ ସେ ଘାଣ୍ଟୁଛି। ମୁଁ କହିଲି ସେ ଭିତରେ ବ୍ଲଗ୍ ଟିକେ କରିଦେବା, ସେ ଘାଣ୍ଟୁଛି, ଯାଉଛି ତାକୁ ଗାଧେଇ ଦେବି। ତ ତା ବିଫୋର୍ ଯଦି ଆପଣମାନେ ଚ୍ୟାନେଲ୍ ନୂଆ, please subscribe to channel and ବ୍ଲଗ୍କୁ like and share କରନ୍ତୁ। ଆଣ୍ଡ ଆଉ ଗୋଟେ ଗୁଡ୍ ଥିଙ୍ଗ ହେଲା କି ମୁଁ କାଲି ସକାଳେ, କାଲି ମର୍ଣ୍ଣିଂରେ ମୁଁ ଘରକୁ ଯାଉଛି। ସିଆକୁ ଦେଖିକି ରିୟା ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ। ତ କାଲି ସକାଳୁ ଯାଉଛି ଘରକୁ, ତା ପାଇଁ ପ୍ୟାକିଂ ବି କରିବାର ଅଛି। ଆଣ୍ଡ ସିଆର ଏବେ ଗୋଟେ ମାନେ ଖରାପ ହେବିଟ୍ ହେଇଗଲାଣି। ମୁଁ ସେତେବେଳେ ଟିଭି ଲଗେଇ ଦେଉଥିଲି, ଯାଇକି ମୋ କାମ କରିଦେଉଥିଲି ଆସିଲା ଟଙ୍ଗରେ। ଏବେ କିନ୍ତୁ ସେଇଟା ହେଇପାରୁନି। ସିଏ କହୁଛି ମୁଁ ଟିଭି ଦେଖିଲି ମାନେ ମୁଁ ଯାହା ବି କରୁଛି ତୁ ମୋ ପାଖରେ ବସ। ମୁଁ ଯଦି ଟିକେ ଟିଭି ଲଗେଇ ଦେଇକି ଟିକେ ସମୟ ବାହାରକୁ ଯାଉଛି, ସିଏ ଏଗେନ୍ ଆସି ମୋ ପଛରେ ପଛରେ, ମମି ଆସ କହି ଟାଣି ଆଣିଦେଉଛି ଏଗେନ୍, ତୁ ଏଇଠି ବସ୍, ମୁଁ ଯାହା କରିବି କରିବି, ତୁ ମୋ ପାଖରେ ବସତା। ଏମିତି କରି ସେଥିପାଇଁ ବୋଲି ମୋର କାମ ଟିକେ ଏବେ ଟିକେ ଗଡ଼ମଡ଼ିଆ ହେଇଯାଉଛି। ସେଥିପାଇଁ ଆପଣମାନେ ଜାଣିପାରୁଥିବେ ମୁଁ ବ୍ଲଗ୍ଟେ ପ୍ରପରଲି କରିପାରୁନି, କାରଣ ବେବି is first. ତ ମୁଁ ଯାଉଛି ତାକୁ ଗାଧେଇ ଦେବି। ଆଣ୍ଡ ସିଏ ମାମା ଚୁଟି ବାନ୍ଧୁଛନ୍ତି, ଯାଉଛି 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 ଗାଧେଇ। ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାମା, ମାମା, ମତେ ଡୋଲେ ନାଗୁଛି। ମାମା, ମାମା, ଡୋଲ ନାଗୁଛି। ମାମା, ଉ ଡୋଲ ନାଗୁଛି ସେ ଉ। ଆରେ ମତେ ଡୋଲ ନାଗୁଛି ସିଏ, ମତେ ଡୋଲ ନାଗୁଛି ସିଏ। ଉ ଉ ଉ। ମମି କାଇଁ? କଣ କହୁଥିଲୁ? ହଁ, ଅଖା ଭୟା ଅଛି। ଓଲେ ଅଖା ଭୟା ଅଛି ଲେ। ହଁ ତୁ ଅଖା ଭୟା, ହଁ ତୁ ଗଲା, ଅଖା ଭୟା ଗଲା। ସିଏ ଉ ସିଏ ଉ ଡୋଲ ନାଗୁଛି ସିଏ ଉ। ଗଲା ଗୋଟେ ଗେଲିଟା। ଆଜି ସିରିୟସଲି ନା ଏତେ ଜୋର ଗରମ ହେଉଛି ଆଜି ନା, ବହୁତ ଜୋର ଗରମ ହେଉଛି, ମାନେ ଫ୍ୟାନ୍ ବି କାମ କରୁନି, ଏତେ ଜୋର ଗରମ ହେଉଛି ନା ଆସିବ, ବହୁତ ଜୋର ଗରମ ହେଉଛି। ସିଏ ଟିକେ ବାହାରୁ ଗରମ ନା ଝାଳ ହେଇଯାଉଛି। କରିଦେ, ବ୍ରସ୍ କରିଦେ। ଚ ଫାଇନାଲି ପ୍ୟାକିଂ ଷ୍ଟାର୍ଟ କଲେଣି। ଦେଖ ଟ୍ରଲି, ମୁଁ ବ୍ରସ୍ ଛାଡ଼, ସେଇଟା ସିଏ ତୋ ବ୍ରସ୍, ସେଇଟା ତୋ ବ୍ରସ୍, ମୋ ବ୍ରସ୍ ନାହିଁ। ଟ୍ରଲି ଆଣି ରଖି ସାରିଲେଣି, ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିବା। ୱିକ୍ ଗୋଟେ ୱିକ୍ ପାଇଁ କ'ଣ ମୋ ରବିବାର ସୋମବାର ଦିନ ପଳେଇ ଆସିବି ଆଉ, କାରଣ ସିଆର ବର୍ଥଡେ ଥାର୍ଡ଼ରେ ଅଛି। ଓଲେ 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 ଓଲେ, ଯା ଯା, ଶୋଇ ପଡ଼ିଲା, ଯା ଶୋଇ ପଡ଼ିଲା ଯା। ମୁଁ ସେ ଦି ଚୁଟି କୁଣ୍ଡେଇଲେ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ସିରିୟସଲି ନା ମୋର ପୁରା ସିଏ ଜନ୍ମ ହେବା ବିଫୋର୍ ହିଁ ମୋର ଇଚ୍ଛା ଥିଲା କି ଗୋଟେ ଝିଅଟେ ହେବ, ତା ଦି ଚୁଟି ବାନ୍ଧିବି, କିନ୍ତୁ ଯେଉଁଟାକି 2 ବର୍ଷ ହେଲା ପସିବଲ୍ ହେଇପାରୁନଥିଲା, ଯେଉଁଟାକି ଏବେ ପସିବଲ୍ ହେଲା। ତ 2 ବର୍ଷ ହେଲା ଯେହେତୁ ସେ ଚୁଟି ବାନ୍ଧିନି, ଫାଷ୍ଟ ଫାଷ୍ଟ ସେ ଦେଖାଉନଥିଲା ଜମା, ବାନ୍ଧିଲା ମାନେ ମାମା କାଢ଼, ମାମା କାଢ଼। ମୁଁ ଭାବୁଥିଲି ବୋଧେ କାଟୁଛି ବୋଲି। ଦେନ୍ 2-3 ଦିନ ଏମିତି କଲି, ବାନ୍ଧିବାରେ କାଢ଼େ, ବାନ୍ଧେ କାଢ଼େ। 4 ଦିନ ବେଳକୁ ଧମକେଇଲି ତାକୁ, କାଢ଼ିବ ଅଖା ଭାଇ ଆସିବ ଏମିତି କରି ସେ ଡରିକି ଆଉ କାଢୁନି। ହଉ ଚାଲ ପ୍ୟାକିଂ କରିବା, ସନ୍ଧ୍ୟାବେଳେ ଟି ମାର୍କେଟିଂ ଟିକେ କରିବା, ପ୍ୟାକିଂ କରିବା। ଚାଲନ୍ତୁ ଆମ ସହିତ ଆମ ଗାଁକୁ ବୁଲିଯିବା। କେନ୍ ହେଲା ଏକ୍ଜାମ୍? କଣ ବାହାରିଲା ବେହେଗୁରୁ?
ଏଇଟା କଣ ଢାଳ ବୋଲି କହୁଛନ୍ତି ୟାକୁ। ନିଅ, ତିନିଟା କଣ 30 40 ଟଙ୍କା 35 ଟଙ୍କା କଣ ନେଲା। ଦେଖିବ କଣ ଅଛି। ଏହା ସବୁ ସଫାସଫି କରିବ, ପୁରା ମଇଳା ଫଇଳା ସବୁ ଭିତରେ ଅଛି ହେଲା, ସବୁ ସଫାସଫି କରିବ।
କୋଉଠି?
ପୁରା କଟିଂ କରିକି ଦେଇ ଦେଇଛନ୍ତି।
ଭଲ ହେଇଛି ନା ଭଲ ହେଇନି?
ବଢ଼ିଆ, ପୁରା କାଟିକି ଦେଇଛନ୍ତି, ସାଇଜ ବାହାରିଯିବ ଯେମିତି। ଭଲ ଅଛି ଆସିଲା, ଖାଉନା।
କଣ କରୁଛ ପ୍ରିୟ?
ଦେଖ, ଏଇଟା ବାହାରିଲା।
ଏଇଟା କଣ ବରଫଟା କି? ବରଫଟା।
ଭଲ ଲାଗିଲା?
ହୁଁ।
ସେଇ ଏମିତି ଖାଉଛି, ସେ ଭିତରୁ କାଢିବ ଦେଖ।
ହୁଁ। ଟାଟା, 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 ଟାଟା। କଣ କରୁଛ? ଭିଡ଼ିଓ କରୁଛ? ଭିଡ଼ିଓ କରୁଛ? ଭିଡ଼ିଓ କରୁଛ କି?
ଦେଖ, ମ୍ୟାଗି ଦେଖି ସେ କେମିତି ଧଡ଼ିକା ତଳକୁ ଆସିବ ଦେଖ। ହେଲା ମ୍ୟାଗି। ସିୟୁ, କିଏ ଖାଇବା? ସିୟୁ, ସିୟୁ, କିଏ ଖାଇବା? ଟେବୁଲ ଉପରକୁ ଆସ। ଦେଖ, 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 ଦେଖ।
ତଳ ନା ସେ ତଳ?
ଉପରକୁ ଆସ।
ମୋ ପଇସା କାଟି ତ।
ତାତି ମାମା, ତାତି, ଟିକେ ଥଣ୍ଡା ହେଇଯାଉ, ଖାଇବୁ ହେଲା।
ହଁ, ପଇସା।
ମଣି ଶିଖଉଛ, ସେ ସବୁବେଳେ ଶିଖ ବୋଲି କହିବ ଯେ। ସବୁବେଳେ ଶିଖ ବୋଲି କହିବ। ଓ, ପଡେ, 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 ଆଲେ, ଆଲେ। ରୋଲ ଜାଣି ଶୁଣି, ଜାଣି ଶୁଣି। ଓ ତେରି। ଗାଧୁ।
ବହୁତ ଦେଖ, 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 ଦେଖ। ଏ ଅବତାର ଦେଖ, ଅବତାର, ଅବତାର।
ରୋଲ ସେ କାଢୁଛି। କିଏ ପିନ୍ଧିଦେଲା ମାମା ତତେ? ମାମା।
କିଏ ପିନ୍ଧିଲା?
ମାମା।
କିଏ ପିନ୍ଧିଲା?
ସିଏ ମାମାକୁ ଦେଖ, ରାତି 11ଟା ହେବାକୁ ଗଲାଣି, ଗୋଟେ ଗୋଟେ ଡ୍ରେସିଂ ଟେବୁଲ ଜିନିଷ ଆଣିକି ଥୋଇକି ଖେଳି ଲାଗିଛନ୍ତି। ଆଣ୍ଡ ଆମ ବ୍ୟାଗ୍ is ready. ହଁ, ହାମୁ। ସିଏ ମାମା ଦେଖ, ମାଟି କପ୍ରେ ଚା ପିଉ, ଚା ପିଉଛୁ। ଦେଖି ମାମା, ଜାନେ ଜାନେ, ମାମା, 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 ପଡ଼ିବ ଡ୍ରେସ୍, ତାତି ଅଛି ମାମା, ତାତି। ଫୁଙ୍କି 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 ଫୁଙ୍କେ ଫୁଙ୍କି ଫୁଙ୍କି ଆସ୍ତେ। ଆରେ ସେ ମାମା ବାଡ଼େଇ ପକେଇବୁ, ଡ୍ରେସ୍ ପଡ଼ିବ। କୁଆଡ଼େ ଜାନି, ଫୁଲ ଅଛି ବା। ଟିକେ ପିଇଦେ, ତାପରେ ଯିବୁ। ଅଧା ପିଇଦେ, ତାପରେ ଯିବୁ। Very good. ତ ଆଜିର ବ୍ଲଗ ଏଣ୍ଡ କରିବା ଗୋଟେ ସୁନ୍ଦର ଗୀତରୁ, ଯୋଉଟା କି ଘୋଡ଼ିବା ପାଇଁ ଦିଲୀପ ସାର୍ ଆମର କଭର ହେଇକି ଅଛନ୍ତି।
ଆଚ୍ଛା, ଗୀତଟେ ତାହେଲେ ସିଆ ବି ଦେଖ, ସିଆ ବି ଦେଖ କେମିତି ହଉଛି ଦୁଷ୍ଟ ହଉଛି।
ସିଏ
ହଁ, ତାପରେ ଗୀତଟା ଆମେ ଗାଇଦବା। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ଆଧାର ଦେଲ, ତମେ ପିଞ୍ଜରା ଦେଲ, ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ସିଆ ଟାଣିଲାଣି ତାର।
ହଉ, ତମ ଘଟି ନେଇଯା, ଭିଡ଼ିଓ ଏଥର ବନ୍ଦ କର। ନେଇଯା, ଘଟି ନିଅ, ଘଟି ନେଇଯା।
କାଇଁ ଗୁଳି?
ଆ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉ, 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 ହଉ। ହଉ ଟିକେ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ଆଧାର ଦେଲ, ତମେ ପିଞ୍ଜରା ଦେଲ, ତମେ ଆଧାର ଦେଲ, ତମେ ପିଞ୍ଜରା ଦେଲ, ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
Wow, clap, clap, Siya clap, clap, Siya clap. ସିଆ ଘୁଡ଼ି ସେଠି ବସେ ଦେଖ, ପାପଡ଼ ଟାଣି ନେଉଛି। ତ ଆଜି ବ୍ଲଗ ଏଇଠି ଏଣ୍ଡ କରିବା। ପଡ଼ିଲେ ଦେଖା ଆପଣଙ୍କ ନ୍ୟୁ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ଲଗକୁ ଲାଇକ୍ ଆଣ୍ଡ ସେୟାର କରିଦିଅ। ଚ୍ୟାନେଲ ନୂଆ ପ୍ଲିଜ ସବସ୍କ୍ରାଇବ ଚ୍ୟାନେଲ।